ସମ୍ବଲପୁର ସହରର କେତନିଟେ ପରିଚୟ ଅଛି। ତାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ନାଚ ଗାନା ସବୁ ଜିନିଷର ତାର ଗୋଟେ ଗୋଟେ ଅଲଗା ପରିଚୟ ଅଛି ଆର୍ ଗୋଟେ ଭିନେ ଭିନେ ସବୁ ଜିନିଷକେ ନେଇକିନା ତାର ମତାମତ ବି ଅଛି। ହେନ୍ତା ଆର୍ ଗୋଟେ ସମ୍ବଲପୁରର ଇତିହାସ ଆଏ, ଆମର ସମ୍ବଲପୁରର ଗୋଟେ ପରିଚୟ ଆଏ। ସମ୍ବଲପୁରର ବହୁତ ପୁରୁଣା ମନ୍ଦିର ଅଛି ରାମଜୀ ଗୁଡ଼ି। ଇ ରାମଜୀ ଗୁଡ଼ିରେ ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ଅଛନ୍, ସେ ପୂଜା ପାଏସନ୍। ହେଲେ ଯେତେବେଲେ ଆମର ରାମନବମୀ ହେସି, ସେନୁ ବହୁତ ଜାକଜମକ ଥି ହେଇଥିସି। ଆର୍ ରାମନବମୀ ଉତାରୁ 9 ଦିନ ତକ୍ ମହାପ୍ରଭୁ ଭିନ୍ନ ଭିନ୍ନ ପ୍ରକାରର ଭେଷ ଗଲେ ହେଇଥିସନ୍। ତ ଆମେ ଏଇ ରାମଜୀ ମନ୍ଦିର ବିଷୟ ଥି, ରାମଜୀ ମନ୍ଦିର ଉପରେ ଆଜି କଥା ହେମା। ଆମର ସାଙ୍ଗେ ଅଛନ୍ ସମ୍ବଲପୁରର ବହୁତ ପରିଚିତ ଐତିହାସିକ, ଯାହାଙ୍କୁ କି ପରିଚୟ ବି ଦରକାର ନାଇଁନ, ଦୀପକ ପଣ୍ଡା ଆଜ୍ଞା। ତ ତାଙ୍କରନୁ ଶୁଣମା ରାମଜୀ ମନ୍ଦିରର ଇତିହାସ କାଣା ଆଏ। ଆଜ୍ଞା, ଆମର ଟିଭି କେ ଆପଣଙ୍କୁ ସ୍ୱାଗତ ହେ।
ହଁ, ନମସ୍କାର।
ତ ଆମର ସମ୍ବଲପୁରର ଗୋଟେ ପୁରୁଣା ମନ୍ଦିର ଅଛି, ଇ ଯେନ୍ ରାମଜୀ ମନ୍ଦିର କେଭୁ ଅଛି, କାଣା, ଏଇ ଯେନ୍ 9 ଦିନ ତକ ମହାପ୍ରଭୁଙ୍କର ଗୋଟେ ଗୋଟେ ଭେଷ ଅଛି, ଯେନ୍ଟା କି ଅଲଗା କେନ୍ସି ମନ୍ଦିରରେ ଆମେ ଦେଖବାର୍ କି ନାଇଁ ପାଉ, କେନ୍ତା ଆଏ ସେଟା?
ସମ୍ବଲପୁରର ଶେଷ ରାଜା ହଉଛନ୍ ନାରାୟଣ ସିଂ। 1833 ଥି ସେ ରାଜା ହେଇଥିଲେ। 1833 ନୁ 1849ରେ ତାଙ୍କର ମରବାର ସମୟ ତକ୍ ସେ ରାଜା ହେଇକରି ଥିଲେ। ତାଙ୍କର ପୁଅ ନାଇଁ थे, ଗୁଟେ ନ ଝିଅ ଆଶା କୁମାରୀ। ଦିନେକା ତାକର ଲୋକ ବାକ ଆସିକରି, ଯେନ୍ ରଜା ବଖରି ଅଛି, ସେ ରଜା ବଖରିରେ ତାଙ୍କର ଲୋକ ବାକ ଆସିକରି ମହାରାଜକୁ କହିଲେ ଯେ କିଛି ଲୋକ ଗୋଟେ ଶଗଡ଼ ଗାଡ଼ି ଥି ରାମ, ଲକ୍ଷ୍ମଣ, ସୀତାର କାଠର ମୂର୍ତ୍ତି ଧରିକିରି ଆଇଛନ୍ ଆଉ ସେମାନେ ଚାହୁଁଛନ୍ ଯେ ମହାରାଜ ଆସୁନ୍ ଆଉ ଦେଖୁନ୍ ବୋଲିକିରି। ତ ରାଜା ମହାରାଜାଙ୍କର ତ ବହୁତ କାମ ଥିସି, ସେ କେମିତି ବ୍ୟସ୍ତ ଥିଲେ। ସେ କହିଲେ, ନାଇଁ, ଏଟା କାଣା ଦେଖବାର ଅଛି, ଆଉ ଇହାଦେ ଯାଇ ନାଇଁ ହୁଏ। ସେମାନେ ଯେତେ ଆଗ୍ରହ କଲେ କାଣା ହେବା, ମୋର ସମୟ ନାଇଁନ ବୋଇଲେ। ବେଲେ ତାକର ଝିଅ ଆଶା କୁମାରୀ କହିଲେ ଯେ ଯାଉଁ ବାପା, ଦେଖମା ଯାଉଁ ଟିକେ ବୋଲି କହିଲେ। ତ ଝିଅର କଥାକେ ଭାଙ୍ଗି ନାଇଁ ପାରିକିରି ସେ ଝିଅର ସାଙ୍ଗେ ଗଲେ ଆଉ ମୂର୍ତ୍ତି ଦେଖିଲେ। ଦେଖିଲେ ଯେ ବହୁତ ବଢିଆ ସେଟା କାଠର ମୂର୍ତ୍ତି ତିଆରି ହେଇଛେ। ଆଉ ଆଶା କୁମାରୀ ଜିଦି କଲେ ଯେ ବାବା, ମୂର୍ତ୍ତି ରଖମା ଆଉ ଆମେ ଇତକର ଲାଗି ଗୋଟେ ମନ୍ଦିର ବନାମା ବୋଲିକି। ବୋଲେ ଠିକ ଅଛି ବୋଲି କହିଲେ। ହଉ, ସେମାନଙ୍କୁ କହିଲେ, ଆଚ୍ଛା ଠିକ, କେତେ ପଇସା, ପଇସା ପତ୍ର କଥା ପଚରାଲେ, ଆଇଲେ ଆଉ ତାଙ୍କର ଲୋକ ବାକକୁ ପଇସା ଦେଇକିରି ପଠାଲେ। ପଇସା ଦେଇକିରି ପଠାଲା ଉଥରୁ ଦେଖିଲେ ଯେ ସେ ଶଗଡ଼ ଗାଡ଼ି ନାଇନ କି ସେ ଲୋକମାନେ ନାଇନ। ମୂର୍ତ୍ତି ତିନିଟା ତ ରଖିଥିଲେ, କିନ୍ତୁ ସେମାନେ ନାଇନ। ତ ପଇସା କେନ୍ତା ଦେବେ? ତ କାହାକେ ପଚାରିଲେ ଯେ ସେ ଶଗଡ଼ ଗାଡ଼ି କେନ୍ ଆଡ଼େ ଗଲା, ଏ ଲୋକମାନେ ଆଇଥିଲେ? ନାଇଁ ଆଜ୍ଞା, ଇ ତ ଭୁଜନି ଆଡ଼େ ଗଲେ। ବେଲେ ଯେନ୍ ଆଡ଼େ ଯାଇଛନ୍ ବୋଲିକି ଶୁଣିଲେ, ସେନ ଯାଇ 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 ଏବେ ଯେନ୍ ରାମଜୀ ଗୁଡ଼ି ଅଛେ ସେ ତକ୍ ପହଞ୍ଚିଲେ। ସେନ ଶଗଡ଼ ଗାଡ଼ି ଦେଖିଲେ, ବାକି ସେ ଲୋକମାନଙ୍କୁ ନାଇଁ ପାଇଲେ। ବହୁତ ଚେଷ୍ଟା କଲା ଉତରୁ ଖୋଜିକିରି ଯେନ୍ତା ନାଇଁ ପାଇଲେ, ବେଲେ ସେମାନେ କହିଲେ ଯେ ଆଉ ଏଇଟା ମହାପ୍ରଭୁର କୃପା ଏ, ମହିମା ଏ, ଆଉ ଯଦି ମିଲବେ ସେମାନେ ପଇସା ଦମା, ଆଉ ଆପଣ କିଛି ନାଇଁ ଭାବୁନ, ଆଉ ମୂର୍ତ୍ତି ଲାଗି ମନ୍ଦିର ବନଉ। ବେଲେ ସେନ ରାମଜୀ ଗୁଡ଼ି ତିଆରି ହେଲା। ତାରପରେ 1849 ସ୍ଥିତ ନାରାୟଣ ସିଂ ସେ ଚାଲିଗଲେ, ମରିଗଲେ। ତାକର ଝିଅ ଆଶା କୁମାରୀ କଳାହାଣ୍ଡି ବିବାହ ହେଲେ। ବେଲେ କଳାହାଣ୍ଡି ରାଜା ବି ବହୁତ ଦିନ ତକ ତାଙ୍କର ଗୋଟେ ଅଛେ, ରାଜା ମାନଙ୍କର ଗୋଟେ ପ୍ରଚଳନ ଅଛି, ଗୋଟେ ଚଲନି ଅଛି ଯେ ସ୍ୱାଧୀନତା ଉତରୁ ବି ସେମାନଙ୍କର ଯେନ୍ ଯେନ୍ ସାଙ୍ଗେ ସମ୍ପର୍କ ଥିଲା, ସେମାନେ ସୋଚ ବେଲେ ଧରୁନ୍ ଯେ ରାମଜୀ ଗୁଡ଼ିକେ କଳାହାଣ୍ଡି ନୁ 100 ଟଙ୍କା ହଉଥିଲା। 100 ଟଙ୍କା କିଛି ନୁହେଁ, ସେଠି କିଛି ହେଇପାରେ ନାହିଁ, କିନ୍ତୁ ସେଟା ଗୋଟେ ତାଙ୍କର ଗୋଟେ ଚଲନି ଆଉ ସେମାନେ ଗୋଟେ ଭାବସନ୍ ଇତାର ସାଙ୍ଗେ ଆମର ଗୋଟେ ଆଟାଚମେଣ୍ଟ ଅଛି ବା ଇତାର ସାଙ୍ଗେ ଆମର ଗୋଟେ ପରିଚୟ ଅଛି, ଆମର ସମ୍ବଲପୁରର ରାଜକୁମାରୀ ଆଶା କୁମାରୀ ଇନ ବିହା ହେଇଥିଲେ, ତ ଏଥିର୍ ଲାଗି ସେମାନେ 100 ଟଙ୍କା ପଠଉଥିଲେ। ତ ବହୁତ ଆଗର କଥା, ଏବେ ତ ଆଉ ସେଟା ବନ୍ଦ ହେଇଗଲାନ। ବେଲେ ଏମିତିକିରି ସେଟା ଥିଲା। ଆଉ ସେନ ତାର ଭିତରକେ ଯିବେ, ଦେଖିବେ ଦାନି ମଠ ଅଛି। ଦାନି ମଠରେ ଯେତେ ଆମର ରାଜ ପରିବାରର ଯେତେ ସ୍ତ୍ରୀ ମାନେ, ମହିଳା ମାନେ, ସେମାନେ ସେନ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ।
ଇ ମଠଟା ରାମଜୀ ମନ୍ଦିର ଭିତରେ ଅଛି?
ରାମଜୀ ମନ୍ଦିର ଉତରୁ ଟିକେ ଆଉ ଟିକେ ଭିତରକେ ଅଛେ। ଦାନି ମଠ ବୋଲସନ୍। ତ ସେ ଦାନି ମଠ ନ ସେନ ହଉଥିଲେ। ଆଉ ଆମର ଯେନ୍ଟା ଅଛେ ଗୋପାଲଜୀ ମଠ, ସେନ ତାଙ୍କର ଯେତେ ପୁରୁଷ ସଦସ୍ୟ ସେମାନେ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ। ଇ ଦୁଇଟିର ଆଉ ଗୋଟେ ଅଛି, ଆପଣ ଦେଖୁଥିବେ କୋଠା ଜଗନ୍ନାଥ ଅଛି, ଫେର ଅନନ୍ତ ଶଯ୍ୟା ମନ୍ଦିର ଅଛେ। ଏନ୍ତା ପରିବେଶରେ ସେ ମନ୍ଦିରଟା ଅଛି। ତ ସେନ ଆମର ରାମନବମୀ ବେଲେ ଜୋରସୋର ସେ ଯାତ୍ରା ଆଗ ବି ହୁଏ। ଆଉ ସେନ 9 ଦିନ କେ ରାମ, ଲକ୍ଷ୍ମଣ, ସୀତା ଅଲଗା ଅଲଗା ବେଶ ଧାରଣ କରସନ୍। ଆଉ ସେନ ଯାତ୍ରା ହେସି। ସେ ଧାରଣ କରବାରଟା ହଉଛେ ସେ ମନ୍ଦିରର ମହିମା ମଣ୍ଡିତ କରବାରଟା, ପୁରାଣର ଅନୁସାରେ ମହାପ୍ରଭୁଙ୍କୁ ବେଶ କରବାରଟା। ବେଲେ ଲୋକମାନେ ସବୁଦିନ ଭକ୍ତମାନେ ରାମ, ଲକ୍ଷ୍ମଣ, ସୀତାଙ୍କର ଯେନ୍ ଅଲଗା ଅଲଗା ରୂପ ସେଟା ଦେଖବାର୍ ଲାଗି ଯାଉଥିଲେ 9 ଦିନ ଯାକ।
ଇହାଦେ ବି ସେ କାଠ ବିଗ୍ରହ ହିଁ ପୂଜା ପାଉଛନ୍?
ସେଇ କାଠ ବିଗ୍ରହ ପୂଜା ପାଉଛନ୍। ପୂଜା ପଦ୍ଧତି ବି ସେଇଟା ଅଛେ। ସେଇ ପ୍ରକାର ସେ ଅଲଗା ଅଲଗା ବେଶ ହଉଛନ୍ ଆଉ ଲୋକ ଯାଉଛନ୍। ଇହାଦେ ଯଦିଓ କେତେ ଯାନି ଯାତ୍ରା କେତେ କାଣା ହଉଛି, ସେଠି ହୁଏତ ଆମର ଇନ ଯେନ୍ତା ଚନ୍ଦନ ଯାତ୍ରା ବନ୍ଦ ହେଇଗଲାନ, ତ ରାମଜୀ ଗୁଡ଼ିର ସେ ଯେନ୍ ରାମନବମୀ ଯାତ୍ରା ସେଟା ଆଏଜ ଛୋଟ ହେଇଯାଇଛେ, କମି ଯାଇଛେ ତାର ଇଏଟା, କିନ୍ତୁ ଫିର ବି ଲୋକ ଯାଏସନ୍, ବଡ଼ା ସଉକ ଥି ଯାଏସନ୍ ଆଉ ସେନ ହଉଛେ।
ରାମଜୀ ମନ୍ଦିର କେ ଆହୁରି ଆମର ସମ୍ବଲପୁରର ଇତିହାସ ଥି କି ପର୍ଯ୍ୟଟନ କ୍ଷେତ୍ର ଥି ସାମିଲ କରବାର ଲାଗି ଆମକୁ ଆଉ କାଣା କାଣା କରବାର କଥା?
ଦେଖୁନ୍, ଆମର ତ ସମ୍ବଲପୁରରେ ତ ମନ୍ଦିର କେତନି କେତେ ଅଛେ। ଆମେ କହେସନ୍ ଭୁବନେଶ୍ୱର ମନ୍ଦିର ମାଳିନୀ, ସୋନପୁର ମନ୍ଦିର ମାଳିନୀ, କିନ୍ତୁ ସମ୍ବଲପୁର ମନ୍ଦିର ମାଳିନୀ ଏଇଟା କମ ଲୋକ ଜାଣିଛନ୍ କି ତାର ପ୍ରଚାର ପ୍ରସାର ସେତ୍କି ନାଇଁ ହେଇ। ଖାଲି ସମ୍ବଲପୁର ଯେନ୍ ପୁରୁଣା ମ୍ୟୁନିସିପାଲିଟି ଏରିଆ କହେମା, ବୁର୍ଲା ହେରାକୁ ଛାଡ଼ି ଦଉଁ କି ବାକିଟା ଯେନ୍ଟା ଏବେ ଯେନ୍ଟା ମିଶିକିରି ମହାନଗର ହେଇଛେ, ବେଲେ ଖାଲି ଯଦି ପୁରୁଣା ସମ୍ବଲପୁର ମ୍ୟୁନିସିପାଲିଟି ଅଞ୍ଚଳ କହେମା ବେଲେ ମୁଇଁ ଗଣନା କରିଥିଲି ମନ୍ଦିର ଗୁଡାକ 300 ଉପରେ ମନ୍ଦିର ଅଛି। ଖାଲି ପୁରୁଣା ସମ୍ବଲପୁର ଭିତରେ। ଆଉ ମହାନଗର ମିଶେଇ ଦମା ବେଲେ ତ ଇହାଦେ କେତେ ନି କେତେ ହେବା। ଆଉ ସେ ଭିତରୁ ପ୍ରାୟ 100ଟା ମନ୍ଦିର ହଉଛି ପ୍ରାଚୀନ, ବେଲେ ଯେନ୍ ସମ୍ବଲପୁରର ରାଜା ମାନେ ସେଟାକେ ବନେଇଥିଲେ। ଆଉ ପ୍ରାଚୀନ ମନ୍ଦିର ଗୁଡାକର ବି ବହୁତ ଐତିହ୍ୟ ଅଛେ ଆଉ ସେ ତାର ବହୁତ ବିଶେଷତ୍ୱ ଅଛେ। ମନ୍ଦିର ମାନଙ୍କର ଉପରେ ଗୋଟେ ଗୋଟେ ମନ୍ଦିର ଉପରେ କଥା ଲାଗିଲେ ଯଦି ସେ ବିଶେଷତ୍ୱ ଗୁଡାକର ସମ୍ପର୍କରେ ଆମେ ଜାଣିପାରମା। ତେବେ ଇ ସବୁ ମନ୍ଦିର ଯେନ୍ ଅଛି, ଏ ସବୁ ମନ୍ଦିର କେ ନେଇକିରି ସମ୍ବଲପୁର ବି ମନ୍ଦିର ମାଳିନୀ ଆଏ, ଆଉ ଏଇଟା ଆକର୍ଷଣର କେନ୍ଦ୍ର ଆଏ। ଲୋକ ଆଜି ସମଲେଇଙ୍କର ମହିମା ତ ଅପାର ଆଏ। ସମଲେଇଙ୍କର ମନ୍ଦିରର ବିକାଶ ବି ହେଲା। ତାର ସାଙ୍ଗେ ସାଙ୍ଗେ ଯେତେ ମନ୍ଦିର ଅଛି, ସେ ବ୍ରହ୍ମପୁରା ଗୁଡ଼ି ହଉ, କୋଠା ଜଗନ୍ନାଥ ହଉ ବା ଅଲଗା ଅଲଗା ମନ୍ଦିର, ସବୁ ମନ୍ଦିର ଏନ୍ତା ପ୍ରସିଦ୍ଧ ଆଏ। ସମସ୍ତଙ୍କର ମହିମା ଅଛି, ସମସ୍ତଙ୍କର ବିଶେଷତ୍ୱ ଅଛି। ତ ଏଇ ସବୁ ମନ୍ଦିରକେ ନେଇକରି ଆଉ ଆମର ବାକି ବି ଯାହା ଅଛି, ସମ୍ବଲପୁର ଯାହା ବି ଆକର୍ଷଣ ଅଛି, ସେ ସବୁ ଆକର୍ଷଣକେ ନେଇକରି ଗୋଟେ ଯଦି ଯୋଜନାବଦ୍ଧ ଭାବେ ତାର ବିକାଶର ଗୋଟେ ରୂପରେଖ ଗୋଟେ କରାଯିବା ବେଲେ ସମ୍ବଲପୁରର ପର୍ଯ୍ୟଟନର ବିକାଶ ହେବା। ଆଉ ସମ୍ବଲପୁରର ଯେନ୍ ମହିମା ଅଛି, ସମ୍ବଲପୁରର ଯେନ୍ ପ୍ରସିଦ୍ଧି ଅଛି, ସମ୍ବଲପୁରର ପ୍ରାଧାନ୍ୟ ଅଛି, ତାର ଐତିହ୍ୟ ଅଛି, ସେଟା ଆହୁରି ଫୁଟିକିରି ବାହାରବା।
ନିଶ୍ଚୟ। ତ ଆମେ ଶୁଣୁଥିଲା ବହୁତ ବଢିଆ ଭାବେ ଆମର ରାମଜୀ ମନ୍ଦିରର ଇତିହାସ ବିଷୟରେ ଆମକୁ ଦୀପକ ପଣ୍ଡା ଆଜ୍ଞା କହିଲେ। ତ ଆମର ରାମଜୀ ମନ୍ଦିର ବି ଆମର ଗୋଟେ ଐତିହ୍ୟ ଆଏ, ଆମର ଗୋଟେ ସଂସ୍କୃତି ଆଏ। ତାକେ ଉଦ୍ଧାର କରିକିନା ତାକେ ଆହୁରି ଭବ୍ୟ କରବାର ଲାଗି ସରକାରକୁ ଆମେ ଗୁହାରି କରୁଛୁ। ସମ୍ବଲପୁରରୁ ଅଜିତ ବନଛୋରଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।